ଦେଖରେ ଗାଁ ଲୋକେ ବୁଢ଼ାକୁ ଲଣ୍ଡା କରି ଚପଲ ମାଳ ପକାଇଲେ। କଙ୍ଗାରୁ କୋର୍ଟରେ କାନ୍ଦୁଛି ବୁଢ଼ା, କହୁଛି ମୋର ଭୁଲ ହୋଇଯାଇଛି। ସମସ୍ତଙ୍କ ସାମ୍ନାରେ କାନ ଧରି ବୁଢ଼ା କହୁଛି, ମୁଁ ଯାହା କଲି ମୋତେ କ୍ଷମା କରିଦିଅ। ଏ ବୁଢ଼ାକୁ ଏମିତି ଶାସ୍ତି ଦିଅ ଯେମିତି ସେ ଆଉ କୋଉ ଝିଅ ବୋହୂକୁ ଅନେଇବ ନାହିଁ। ସାତ ବେଣ୍ଟିଆ କରିଦିଅ, ଚପଲ ମାଳ ପକାଇ ଘିରି ଘିରି କରି ବୁଲାଅ। ଏ ବୁଢ଼ା ବୁଢ଼ା ହେଲାଣି, ହେଲେ ଝିଅ ବୋହୂକୁ ଦେଖିଲେ ତା ପ୍ରକୃତି ମନେ ପଡ଼ୁଛି। ଆଉ ଝିଅ ବୋହୂକୁ ଦେଖିଲେ ନାଳ ଗଡ଼େଇ ଯାଇ ନିଜକୁ ସମ୍ଭାଳି ପାରୁନି। ଆଉ ଠିକ୍ ସେମିତି ମହିଳା ଜଣକ ସେଦିନ ପାଣି ଆଣିବାକୁ ଯାଇଥିବା ବେଳେ ଲୁଚି ଲୁଚି ବୁଢ଼ା ମହିଳାଙ୍କ ପଛେ ପଛେ ଯାଇଥିଲା। ଆଉ ସୁଯୋଗ ଦେଖି କେହି ନଥିବା ବେଳେ ମହିଳାଙ୍କ ସହ ଏମିତି କରିଦେଲା। ମହିଳା ଗାଁରେ ହାଲା ପକାଇ ଲୋକଙ୍କୁ ଡାକିଲେ। କାନ୍ଦି କାନ୍ଦି କହିଲେ, ଏ ବୁଢ଼ା ମୋତେ ଦୁର୍ବ୍ୟବହାର କଲା। ଆଉ ମହିଳାଙ୍କ କାନ୍ଦ ଦେଖି ରାଗିଗଲେ ଗାଁ ଲୋକେ। ଏ ବୁଢ଼ାକୁ ପାନେ ଦେବାକୁ ବସାଇଲେ କଙ୍ଗାରୁ କୋର୍ଟ। ଆଉ ତାପରେ କଙ୍ଗାରୁ କୋର୍ଟ ଏଭଳି ଫଇସଲା ନେଲା ଯେ ବୁଢ଼ାକୁ ଲଣ୍ଡା କରି ବୁଲାଇଲେ ଚପଳ ମାଳ ପକାଇ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କଟରୁଖମାର ଅଧୀନସ୍ଥ ବାଦଲି ଗ୍ରାମରେ ଜଣେ ମହିଳାଙ୍କୁ ବୃଦ୍ଧ ଜଣକ ଦୁର୍ବ୍ୟବହାର ଅଭିଯୋଗରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟ ନିଷ୍ପତ୍ତି ଅନୁଯାୟୀ ଲଣ୍ଡା କରି ଚପଲମାଳ ପିନ୍ଧାଇବା ଭିଡିଓ ଭାଇରାଲ ହେବା ଏଠି ଆଲୋଡ଼ନ ସୃଷ୍ଟି କରିଛି। ହେଲେ ପୋଲିସ ପାଖରେ କିଛି ଖବର ନାହିଁ। ବାଦଲି ଗାଁର ୱାର୍ଡ ନମ୍ବର 13 ଚଞ୍ଚରାପଡ଼ାରେ ଗତ 7 ତାରିଖ ଦିନ ମହିଳା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ସେତେବେଳେ ସେହି ଗାଁର ଜଣେ ବୃଦ୍ଧ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ନେଇ ସେ ପରିବାର ଲୋକଙ୍କ ପାଖରେ ଅଭିଯୋଗ କରିବା ପରେ ପରିବାର ଲୋକ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏନେଇ ଲକ୍ଷ୍ମୀପୂଜା ମଣ୍ଡପରେ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ବୃଦ୍ଧଙ୍କୁ ଲଣ୍ଡା କରାଯାଇ ଚପଲମାଳ ପିନ୍ଧାଇ ଗାଁରେ ବୁଲେଇଥିଲେ। ଏଥିରେ ଲୋକ ପ୍ରତିନିଧି ବି ସାମିଲ ହୋଇଥିଲେ। କଙ୍ଗାରୁ କୋର୍ଟର ନିଷ୍ପତ୍ତିକୁ ବିରୋଧ କରି ଥାନାକୁ ଯାଇପାରୁନାହାନ୍ତି। ଗାଁରେ ଲୋକ ପ୍ରତିନିଧିଙ୍କ ପତିଆର ଥିବାରୁ ଘଟଣାକୁ ଚପାଇବା ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି।
ଧ୍ରୁବ ରଣା। ରବିବାର ଦିନ ଏଇଟା ନଳକୁଆଁକେ ମୁହଁ ଧୋଇ ଗଲି। ମୁହଁ ଧୋଇ ଗଲାକେ ସେ ମାଇକିଣା ମହିଳା ଗୋଟେ ଥିଲା, ଆରୁ ମୋକେ ରଖଲା ବୋଲିକରି ଖଚା ମିଚା କହିଦେଇ କରି ମୋକେ ମାଡ଼ ମାରିକରି ଘରନୁ ଘିଚି ଆନି ମାଡ଼ ମାରିକରି ମୋକେ ତିନି ଧାରିଆ କରି ଖୁରେଇ କରି ଇଏ ଲକ୍ଷ୍ମୀ ପୂଜା କମିଟି ଲୋକ ଖୁରେଇ କରି ମୋକେ ଗାଁ ଚାରିଆଡ଼େ ବୁଲାଇଲେ। ଲଡ଼କେ ଲେଡ଼ିସ୍ ଘରକେ ଯାଇକରି କହିଲା, କହିକରି ସେମାନେ ଧାଇଁ ଆସି ଗେଡ଼ା ବାଡ଼ି କରି କରି ପିଟ ମାର କରି କରି ଘିଚିନି କରି ଘରନୁ ଘିଚିନି କରି ଏମାନେ ତିନି ଧାରିଆ କରି ଖୁରାଲେ। ହେନେ ବି ନେଇକରି ମାଡ଼ ମାରଲେ ଆରୁ ଅନ୍ୟ ଅତ୍ୟାଚାର କରି ମୁଡ଼ର ବାଲ ଖୁରାଇଲେ ଆର୍ କଲା ଲଗାଇଲେ ଆର୍ ଚପଲ ମାଲା ବୁଲାଇଲେ। ଏଇଟା ଥାନାକେ ପୋଲିସ ଆନିଗଲାକେ ଆଇଛେ। ନାଇଁ, ମାର କେସ୍ କରିଗଲେ ମାରିଦେମୁ ଠେସି ଦେମୁ ବୋଲିକରି କହିଲେ ମତେ। ତ ସେ ଡର ମାଡ଼େ ଆର୍ ଗାଁ ଛାଡ଼ିକରି ଭାଗିଯା, ତୁଇ ଗାଁ ରହ ନାଇଁ ବୋଲି କହିଲେ। ମୋ ପରିବାର, ଆମର ପରିବାର, ମୋର କନ୍ୟା ନା ଶକୁନ୍ତଳା ରଣା, ମୋର ପୁଅ ନା ପୁରନ୍ଦର ରଣା। ନାଇଁ, ମୋକେ ଗୋଟେ ଲୋକ ଗାଁ ଛାଡ଼ିକରି ପଲା ବୋଲି କହିଲେ, ଆର୍ ତୁଇ ଯଦି ଗାଁ ଗୋଟେ ଲୋକ ନାଇଁ ଛାଡ଼ିକରି ପଲେଇବୁ ବୋଇଲେ ସମସ୍ତଙ୍କୁ ତମକେ ଘରକେ ମାରିକରି ଖେଦିଦେମୁ।
ଆଜ୍ଞା, ଏଇଟା ଘଟଣା ହେଉଛି 7/12/2025ରେ। ଏଇ ବାବଦରେ ସଦର PS case number 571 dated 11/12/2025 under section 296, 332 clause C oblique 115 clause 2, 351 clause 2, 35 ବିଏନ୍ଏସ୍ରେ case registration ହେଇଛି। ଏଥିରେ IO sub inspector Binay Bara investigation କରୁଛନ୍ତି ଆଉ ପୋଲିସ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଏହି ରିପୋର୍ଟରେ କମ୍ପ୍ଲେନାଣ୍ଟ ଧ୍ରୁବ ରଣା, ତାଙ୍କର ବୟସ ହେଉଛି 56, ତାଙ୍କ ଘର ହେଉଛି ବାଦିଲି। ଆଉ ସିଏ ଏଲିଗେସନ୍ କରିବା କଥା ଯେ ଆଉ ସିଏ ନଳକୂଅକୁ ଯାଇଥିଲେ, ସେତେବେଳେ ତାଙ୍କର ବୋହୂ ଭିକ୍ଟିମ୍ ନୀରା ରଣା ଯାଇଥିଲେ ଆଉ ସେ ତାଙ୍କୁ ମିସବିହେଭ୍ କଲେ ବୋଲି ଏଲିଗେସନ୍ କରିଛନ୍ତି। ହଁ, ସେ ବାବଦରେ ଆମକୁ ସୂଚନା ରହିଛି ଆଉ କେସ୍ ହେଇଛି ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।